ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଏଥିରେ ଜାମ୍ମୁ କାଶ୍ମୀର 8 ଦଳର 14 ନେତା ସାମିଲ ଅଛନ୍ତି। ଭୂସ୍ୱର୍ଗର ବିକାଶ ଉପରେ ଫୋକସ୍ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା ଏବଂ ଗୁଲାମ ନବୀ ଆଜାଦ ପ୍ରମୁଖ ଉପସ୍ଥିତ ରହିଛନ୍ତି।
मीटिंग की तरफ जा रहा हूँ।
क्या डिमांड्स हैं आपके? कितने रखे इसको?
डिमांड हम वहाँ रखेंगे, उसके बाद आपसे बात करें। देखिए, महबूबा जी प्रेसिडेंट है अपनी पार्टी की, उनको हक है जो बोलने का है। मैं उसके बारे में क्यों कहूँ? वो तो उनने कहा, मैं क्यों कहूँ उसके बारे में?
एजेंडा क्या है?
मेरा जो एजेंडा है, मैं वहाँ से बात करके आपको बताऊँ।
ଚୌଦ୍ୱାର ଜେଲ୍ ଗଲେ ନକଲି ଔଷଧ ଜବତ ମାମଲାରେ ଗିରଫ କଟକ ମେଡିଲୋଏଡ୍ ମେଡିକାମେଣ୍ଟର ଏମ୍ଡି ଶିବ ଜେନା। ଗିରଫ ପରେ ତାଙ୍କୁ ଆଜି କଟକ ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟରେ ହାଜର କରାଯାଇଥିଲା। ଶିବ ଜେନାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା STF ନେଇଛି। ସେ କେସ୍ରେ STF ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆହୁରି ଭଲ ସଫଳତା କାଲି ପାଇଥିଲା STF, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି STF, ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ STF arrest କରିଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ଅଛି, ଯେଉଁ STF ଭଲ ଭାବରେ କରୁଛି। ତା ପାଇଁ ମୁଁ STFକୁ ବିଶେଷ ବଧାଇ ଦେଉଛି, STFର DIG, officers ସମସ୍ତଙ୍କୁ।
ଶିବ ଜେନାଙ୍କ ପକ୍ଷରୁ ଦାୟର ଜାମିନ ଆବେଦନ ଉପରେ ଆସନ୍ତା ସୋମବାର ଶୁଣାଣି ହେବ। କ୍ରାଇମବ୍ରାଞ୍ଚ STFକୁ କେସ୍ ଡାଏରୀ ମଗାଇଛନ୍ତି କୋର୍ଟ। ଗତକାଲି ଏହି ମାମଲାରେ ଶିବ ଜେନା ପତ୍ନୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା STF।
ଶିବ ଜେନାକୁ ଆଜି ଜିଲ୍ଲା ଦୌରା ଜଜ୍ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଓ ତା ପାଇଁ ଆମେ ଜାମିନ ଦାଖଲ କରିଥିଲୁ। ଜାମିନକୁ କେସ୍ ଡାଏରୀ ମଗାଗଲା, ଇନଭେଷ୍ଟିଗେସନ୍ କ'ଣ ହେଇଛି ବୋଲି ସୋମବାର ପାଇଁ ରହିଲା।
ଆସନ୍ତାକାଲି ପ୍ରକାଶ ପାଇବ ଏବର୍ଷର ମେଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରେ ରେଜଲ୍ଟ ଦେଖିପାରିବେ। SMS ଜରିଆରେ ମଧ୍ୟ ପିଲାମାନେ ରେଜଲ୍ଟ ଜାଣିପାରିବେ। OR01 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ମେସେଜ୍ ପଠାଇବେ। High school certificate, open school certificate result ଏକାସଙ୍ଗେ ପ୍ରକାଶିତ ହେବ। ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ ପ୍ରସଙ୍ଗ, ଗୋଟିଏ ଢାଞ୍ଚାରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ସମସ୍ତ ବୋର୍ଡ ସ୍ୱୟଂଶାସିତ ଏବଂ ଭିନ୍ନ। ବିଶେଷଜ୍ଞଙ୍କ ମତକୁ ନେଇ ପ୍ରତ୍ୟେକ ବୋର୍ଡ ନିଜ ନିଜର ମୂଲ୍ୟାୟନ ସ୍କିମ୍ ନିର୍ଦ୍ଧାରଣ କରିବେ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ସହାୟତା ଘୋଷଣା। ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ଏହି ଘଟଣାରେ ଜଣଙ୍କୁ ଗିରଫ କରିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏନେଇ NDPS act 1985ରେ ମାମଲା ରୁଜୁ କରାଯିବା ସହିତ ତଦନ୍ତ ଜାରି ରହିଛି।
ସିଜର ଅଛି 2 କେଜି ସେ ଉର୍ଦ୍ଧ୍ୱ, ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଆଜି ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି ଏବଂ ତଦନ୍ତ ଏବେ ପ୍ରାରମ୍ଭିକ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।
ବ୍ୟାସନଗରରେ ମା ବିରଜା ମନ୍ଦିର ନିର୍ମାଣକୁ ନେଇ ବିରୋଧ। ମା ବିରଜା ମନ୍ଦିରର ସେବାୟତମାନଙ୍କ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଆଜି ଏନେଇ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କିଏ କୋଉଠି କ'ଣ କରିବ ସେ ମନେ ନାହିଁ, କିନ୍ତୁ ବିରଜାଙ୍କ ନାଁ ନେଇ ଯାଜପୁରକୁ ଅବମାନନା କରା ନଯାଉ, ମା ବିରଜାଙ୍କୁ ଅବମାନନା କରା ନଯାଉ।
ମନ୍ତ୍ରରେ ପୂଜା କରାଯିବ, ତାର ସିଂହାସନ ଅଧିକାରୀ କିଏ ହେବେ, କିଏ ଦୈନନ୍ଦିନ ନୀତି ସେବା ପୂଜା କରିବ, ତା ବିଷୟରେ ଆମେ ଏପର୍ଯ୍ୟନ୍ତ ଜ୍ଞାତ ଆମର ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରୁଛୁ ଏହା ଏକ ତାମସିକ ଢଙ୍ଗରେ ଗଠନ କରାଯାଇଛି, ତେଣୁ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ।
ବିରଜା ମାତାର जो अलगा ଶକ୍ତିପୀଠ ରୂପରେ जो ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ADM Kalinganagar inquire କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step course of action କ'ଣ ହେବ, ତାପରେ ହିଁ ଡିସାଇଡ଼ ହେଇପାରେ।
ରାଜ୍ୟରେ ଆଉ 3650 ପଜିଟିଭ୍ ଚିହ୍ନଟ। ଦିନକରେ 44 ଜଣଙ୍କ ଜୀବନ ନେଇଛି ଭାଇରସ୍। ଆଜି ପଜିଟିଭିଟି ରେଟ୍ ରହିଛି 5.25%। ଗତ 24 ଘଣ୍ଟାରେ 69,480 ଟେଷ୍ଟିଂ ହୋଇଥିବା ବେଳେ 5.25% ସଂକ୍ରମଣ ହାର ରହିଛି।
ପୁରୀ ଗୋପ ବଜାରରେ ଚଢ଼ାଉ, 32 ଗ୍ରାମ ବ୍ରାଉନସୁଗାର ଜବତ ସହିତ ଜଣେ ଗିରଫ। ଗ୍ରାହକ ବେଶରେ ଅଭିଯୁକ୍ତ ଦୀପକ ରଞ୍ଜନକୁ ଗିରଫ କରିଛି ଅବକାରୀ ବିଭାଗ। ଯାହା ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। କୋରାପୁଟ ମାଛକୁଣ୍ଡ ପୋଲିସ ଦ୍ୱାରା 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ଗାଡ଼ି ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ଚୋରା ଚାଲାଣ ହେଉଥିବା ବେଳେ ମଦ ଜବତ। ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ରନ୍ଧା ମଦ ଜବତ କରିଛି ସୁବର୍ଣ୍ଣପୁର ଉଲୁଣ୍ଡା ପୋଲିସ। ଗିରଫ ଲମ୍ବୋଦର ବେହେରାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। କଟକ ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରୁ ଗଞ୍ଜେଇ ଜବତ। 5 କେଜି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗଜପତିରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଏହି ଗଞ୍ଜେଇ।
ରାତି 4ଟା ବେଳକୁ ଆମକୁ ଗୋଟେ ଖବର ଆସିଲା, ଗଞ୍ଜେଇ ଚାଲାଣ ହେଉଛି ଗୋଟେ ପିକଅପ୍ ଭ୍ୟାନ୍ରେ। ସେ ଖବରକୁ ଆଧାର କରିକି ଆମେ ଆଉ ସେ ଗାଡ଼ି ନମ୍ବରକୁ ଆମେ ଟ୍ରାକିଂ କଲୁ। ଟ୍ରାକିଂ କଲା ପରେ ଆମେ ଟାଙ୍ଗି ଟୋଲ୍ ଗେଟ୍ ପାଖରେ ସେ ଗାଡ଼ିକୁ ଅଟକେଇ ତଲାସ କରିବାରୁ ସେଥିରେ 105 କିଲୋ ଗଞ୍ଜେଇ ଏବଂ ଜଣେ ଆସାମୀ ଗିରଫ ହେଇଛି। ବାବଦକୁ ଗଞ୍ଜେଇ ଆଉ ସେ ଯେଉଁ ଜବତର ଜିନିଷ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଆଉ ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ୁଛି, ଏହା ଗଜପତି ଜିଲ୍ଲାରୁ କୋଲକାତାକୁ, ପୂର୍ବ ମେଦିନୀପୁରକୁ ଚାଲାଣ ହେଉଥିଲା ଆମର। ହଁ, ଅନ୍ୟ ଆଡ଼େ ଆମର ଗୁଇନ୍ଦା ଲଗାହେଇଛି, ଅନ୍ୟ ଜାଗାରେ ବି ସକ୍ସେସ୍ ହେଉଛୁ, କିନ୍ତୁ କଟକ ରୁଟ୍ରେ ଆମର ଦେଖାଯାଉଛି ଅଧିକ ସକ୍ସେସ୍ ରେଟ୍ ଆମର ଅଧିକ ଅଛି।
ଗଛରେ ଫସିଥିବା ପକ୍ଷୀକୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ ଏବଂ ଅଗ୍ନିଶମ ବାହିନୀ। ନିଜ ବସାରେ ଛନ୍ଦି ହୋଇ ଦୀର୍ଘ ସମୟ ଧରି ଛଟପଟ ହେଉଥିଲା ପକ୍ଷୀଟି। ଖବର ପାଇଁ ପହଞ୍ଚିଥିଲା ଅଗ୍ନିଶମ ବିଭାଗ।
ତାକୁ ବଞ୍ଚାଇବା ପାଇଁ ମୁଁ ଆମର ଟିମ୍ ସହିତ ନେଇ ସେଠି ଯାଇ ଆମର ଲାଡ଼ର ସାହାଯ୍ୟରେ ଗଛରେ ଚଢ଼ି, ପରିଶ୍ରମ ହେଲେ ମଧ୍ୟ, ବହୁ ମାନେ ସମୟ ଲାଗିଥିଲେ ମଧ୍ୟ, ତ ଆମେ ଚଢ଼େଇଟିକୁ ଯଦି ସେ ରସି ତା ଦେହରୁ ବାହାର କରି, ତା ବେକରେ ଯେଉଁ ଗୁଡ଼େଇ, ତା ଗୋଡ଼ରେ ବି ଗୁଡ଼େଇ ହେଇଯାଇଥିଲା, ତାକୁ ବାହାର କରି ସେଇ ଚଢ଼େଇଟିକୁ ଉଦ୍ଧାର କରିଥିଲୁ।
ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସ ସାମ୍ନାରେ ଚାଷୀଙ୍କ ଆମରଣ ଅନଶନ। ବରପାଲି ଅଞ୍ଚଳର ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ। ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିବୁ ବୋଲି କହିଛନ୍ତି ଚାଷୀ।
ପ୍ରତି ହେଉଥିବାର ଅତ୍ୟାଚାର ଅନ୍ୟାୟ ବିରୋଧରେ ନେଇକରି ଆଜି ଆମେ 3 ତାରିଖ ଠାରୁ ଆନ୍ଦୋଳନ କରି ଆସୁଛୁ। ସବୁ ଜାଗା, ସବୁ ସରକାରୀ ଅଫିସର ଦ୍ୱାରସ୍ଥ ହେଲା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସୁଫଳାଫଳ ନାଇଁ ମିଳିବାର ଲାଗି ଆମେ ବାଧ୍ୟ ହେଇକି ଆଜି ତହସିଲ ଅଫିସ ସାମ୍ନାରେ ଆମେ ଅନଶନ କରୁଛୁ। ସବୁ ଆମର ଯାହା ଯାହା ସମ୍ବଳ ଥିଲା, ଯାହା ଆମେ କମେଇକି ରଖିଥିଲୁ, ସବୁ ଧାନରେ ବିନିଯୋଗ କରିଛୁ। ଆଜି ସେ ଫଳକେ ଅମଳ କରିକି ରଖିଛୁ, କିନ୍ତୁ ତାର ବିକ୍ରି କରି ନାଇଁ ପାରବାର୍ ଲାଗି ଆମେ ସରକାରକେ ଭିକ୍ ନା ମାଗବାର, ଆମେ ଆମ ପାରିଶ୍ରମିକ ମାଗୁଛୁ, ଯେନ୍ଟାକି ଆମକୁ ନାଇଁ ମିଲବାର।
ଦୀର୍ଘ ମାସେ ହେଲାନ ଆମେ ଆନ୍ଦୋଳନ ମାନେ ଷ୍ଟ୍ରାଇକ୍ରେ ବସି ସାରିଲୁଣୁ, ମାର୍କେଟ ବନ୍ଦ କଲୁନ, ତାର ବାହାରେ CSO office ବି ସେଇଥିରେ ଜଣେଇ ସାରିଲୁନ, ରାସ୍ତା ବି ରୋକ କରି ସାରିଲୁନ। ଆଜି ବାଧ୍ୟ ହେଇକରି ପ୍ରଶାସନ ଆଉ ସରକାର ଚାଷୀମାନଙ୍କର ଉପରେ ମୂଳ ଧ୍ୟାନ ନା ଦେବା, ସେଥିଲାଗି ବାଧ୍ୟ ହେଇକରି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସବାର ନିଷ୍ପତ୍ତି ନେଲୁ।
ବାଲେଶ୍ୱର ଜିଲ୍ଲାର ବରିଷ୍ଠ ବିଜେଡି ନେତା ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଷଷ୍ଠ ତିରୋଧାନ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚାରା ରୋପଣ କରାଯାଇଥିଲା। ପ୍ରାୟ 1000ରୁ ଅଧିକ ଚାରା ରୋପଣ କରାଯାଇଥିଲା। ଯାଜପୁର ଦଶରଥପୁରର ମଙ୍ଗପୁର ଏବଂ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯାଇଛି। ଅତ୍ୟନ୍ତ ଟେକ୍ନୋଲୋଜି ଏବଂ ବାଗ୍ରି ଫାଉଣ୍ଡେସନ ପକ୍ଷରୁ ଏହାକୁ ଦିଆଯାଇଛି।
ଆଗରୁ ବି ଜଣେ କାନାଡ଼ାରେ ଜଣେ ଟରଣ୍ଟୋରେ ଥିବା ଜଣେ ବିଜନେସମ୍ୟାନ୍ ସୁଭାଶିଷ ବାବୁ, ସେ ବି ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ଆମ ବ୍ଲକକୁ ଦେଇଛନ୍ତି, ଆମ ମଙ୍ଗଳପୁର।
ମଙ୍ଗଳପୁରରେ ବର୍ତ୍ତମାନ ସମ୍ପୂର୍ଣ୍ଣ କେତୋଟି ହେଲା?
ଆମର ଟୋଟାଲ ଆମ ପାଖରେ ଥିଲା ଦୁଇଟି କନସେନ୍ଟ୍ରେଟର, ତାପରେ ଏବେ ସୁଭାଶିଷ ବାବୁ ଗୋଟେ ଦେଇଥିଲେ, ଏବେ ଆଉ ପାଞ୍ଚଟା ହେଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା 5:30 ବେଳେ ଆମ ଜିଲ୍ଲାରେ ଗୋଟେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ଇନାଗୁରେସନ୍ କରିବେ। ଆମର ପ୍ରତ୍ୟେକ ମେଡ଼ିକାଲରେ ଆଉ ଅକ୍ସିଜେନ୍ ଅଭାବ ରହିବ ନାହିଁ। ଏ ମେସିନ୍ ତ କାମ କରିବ, ଯାହା ବ୍ୟାଙ୍କିଂ ସର୍ଭିସ ସେ କାମ କରିବ ଏବଂ ପ୍ରତ୍ୟେକ ମେଡ଼ିକାଲରେ ବହୁ ପରିମାଣରେ ଅକ୍ସିଜେନ୍ ମିଳିବ।
ଯାଜପୁର ଜିଲ୍ଲା ଯୁବ ଯାଦବ ସଂଘ ପକ୍ଷରୁ ବାସୁଦେବପୁର ଡାକ୍ତରଖାନାକୁ ଅକ୍ସିଜେନ୍ ଦାନ। ଅକ୍ସିଜେନ୍ ଅଭାବରୁ ଯେମିତି କାହାର ମୃତ୍ୟୁ ନ ହୁଏ, ଏପରି ପଦକ୍ଷେପ ନେଇଛି ସଂଘ।
କରୋନାରେ ବହୁ ଲୋକଙ୍କର ପ୍ରାଣ ଏଇ ଯେଉଁ ଅକ୍ସିଜେନ୍ ଅଭାବରୁ ଯାଉଛି। ପ୍ରାୟ ଯେଉଁମାନେ ଦେଖିବେ କରୋନା ପେସେଣ୍ଟ ମରୁଛନ୍ତି, ସେମାନେ ଅକ୍ସିଜେନ୍ ଅଭାବରୁ ହିଁ ମରୁଛନ୍ତି ପ୍ରାୟତଃ। ତେଣୁ ଆମେ ଯେଉଁ ଜିଲ୍ଲା ଯୁବଜାତ ମହାସଭାରେ ଚିନ୍ତା କଲୁ ଯେ ଏଭଳି ସମାଜସେବା ଭଳିଆ କାର୍ଯ୍ୟ, ଯେ ଅମ୍ଳଜାନ ଯେଉଁ ଜୀବନ ବଞ୍ଚାଇଥାଏ, ଆମେ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିବୁ।
ଏଇଟା ଆମର ପେସେଣ୍ଟମାନଙ୍କର ନିହାତି ଅତ୍ୟାବଶ୍ୟକ ଜିନିଷ, ଆଉ ସରକାର ତରଫରୁ ବି ଏଇଟା ଆମର ମେଡ଼ିକାଲରେ ଅଛି 5 ସାତଟି, ଆଉ ଇଏ ବି ଅଧିକା ହେଲେ ଆମ ପାଇଁ ପେସେଣ୍ଟ କାମ ଲାଗିପାରିବ। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭୁବନେଶ୍ୱରରେ କୋଭିଡ ପ୍ରଭାବିତ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦୂରସଞ୍ଚାର ମହିଳା କଲ୍ୟାଣ ସଂଗଠନ ପକ୍ଷରୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବସ୍ତି ଅଞ୍ଚଳରେ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲାପାଳ ଭାବେ 2 ବର୍ଷ ଅତିକ୍ରାନ୍ତ କରିଛନ୍ତି ଭବାନୀ ଶଙ୍କର ଚଇନି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଅଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଭିତରେ ଯେଉଁ ଅଫୁରନ୍ତ ଶକ୍ତି ରହିଛି ପରିବର୍ତ୍ତନ ଆଣିବାର, ସେ ପରିବର୍ତ୍ତନର ଜ୍ୱଳନ୍ତ ଉଦାହରଣ ଆମେ କଟକରେ ସଫଳତାର ସହିତ ପ୍ରତିପାଦିତ କରିବା ପାଇଁ ସମ୍ଭବ ହୋଇପାରିଛି।
ଯାଜପୁର ନିୟୋଜନ କାର୍ଯ୍ୟାଳୟରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ପ୍ରମାଣପତ୍ରର ପଞ୍ଜୀକରଣ କରିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ସଦର ଥାନାର ନୂଆ ଥାନାଧିକାରୀଙ୍କ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସ୍ୱାଗତ। ଏହା ସହିତ ପୁରାତନ ଥାନାଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। କରୋନା କଟକଣା ମଧ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜୁନାଗଡ଼ ବିଜ୍ଞାପିତ ପରିଷଦରେ ଶକ୍ତିମନ୍ତ୍ରୀଙ୍କ ବୈଠକ। ସହରର ସୌନ୍ଦର୍ଯ୍ୟକରଣ ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ ତୁରନ୍ତ ସହରରେ ବନୀକରଣ ପାଇଁ କହିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ସମ୍ପୂର୍ଣ୍ଣ ରୂପେ ଗୋଟେ ଗ୍ରୀନ୍ ସହର, ସବୁଜ ସହର ଜୁନାଗଡ଼ରେ ପରିଣତ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ। କୋଭିଡ଼ ମହାମାରୀରେ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିବା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବିଷୟରେ ସମସ୍ତେ ସଚେତନ, କିନ୍ତୁ ଏବେ ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟିର କଥା ଆସିବାର ଆବଶ୍ୟକତା ରହିଛି। ମୁଁ ମୋର ପରିବେଶକୁ ସୁରକ୍ଷା ଦେବି, ଏହି ସଂକଳ୍ପ ଆମେ ସମସ୍ତେ ଓଡ଼ିଆବାସୀ, ଓଡ଼ିଶାବାସୀ ନେବା।
ଯାଜପୁର ଜିଲ୍ଲା ମଙ୍ଗଳପୁର ନିଖିଳ ଉତ୍କଳ ବାରିକ ସମିତି ପକ୍ଷରୁ ସେଲୁନ୍ ଖୋଲିବାକୁ ଦାବି ହୋଇଛି। କରୋନା କଟକଣା ଯୋଗୁଁ ଦୀର୍ଘଦିନ ଧରି ଦୋକାନ ବନ୍ଦ ଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜିକି 6 ଦିନ ହେଲା ଆମ ଦୋକାନ ଫୋକାନ ବନ୍ଦ। ଆମର ରାଜ୍ୟ ସଭାପତି ହେମନ୍ତ କୁମାର ବାରିକ, ଆମର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାରିକ ଆମର ରାଜ୍ୟପାଳ ଚିଫ୍ ମିନିଷ୍ଟରକୁ ଏକ ପତ୍ର ଲେଖିକି ଦେଇଛନ୍ତି। ସେଇ ଆମର କେମିତି ଆମର ଭରଣ ପୋଷଣ ପାଇଁ କିଛି ସାହାଯ୍ୟ ପାଇଁ ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଏକା ଲେଖିକି ଦେଇଛନ୍ତି। ମଦ ଦୋକାନ ଖୋଲୁଛି, ମାର୍କେଟ ଭିଡ଼ ରହୁଛି, ଲୁଗା ଦୋକାନ ଲୋକ ପୁରେଇକି ବେପାର କରୁଛନ୍ତି, ହାଟ ଭିଡ଼ ରହୁଛି, ସବୁ ଭିଡ଼ ରହୁଛି, କିନ୍ତୁ ମୋବାଇଲ ଦୋକାନ, ସରି, ସେଲୁନ୍ ଦୋକାନ ଲୋକ ପଶିଲା ବେଳକୁ କରୋନା ଆରମ୍ଭ ହେଇଯାଉଛି, କରୋନା ହେଇଯାଉଛି, ଲୋକ ମରିଯାଉଛନ୍ତି। କିନ୍ତୁ ଆମେ ଚଳିବୁ କେମିତି?
ଗୋଟିଏ ପରିବାରର ଆକ୍ରମଣରେ ଆଉ ଏକ ପରିବାର ସଦସ୍ୟ ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବୁର୍ଦା ଗାଁର ଏହି ଘଟଣାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର।
ଗୀତାଞ୍ଜଳି ଓଝା ମୋର ନାମ, ତିର୍ତ୍ତୋଲ ଥାନା। ମୋ ଘର ଉପରେ, ମୋ ଉପରେ ମୋ ପଡ଼ୋଶୀ ପରିବାର ଆକ୍ରମଣ କଲେ। ମୁଁ 24/5ରେ ଏଫଆଇଆର୍ ଦେଇଥିଲି ତିର୍ତ୍ତୋଲ ଥାନାରେ। ଆଜିକି ମାସେ ହେଇଗଲାଣି, ସେମାନେ କିଛି ବି ବିଚାର ଉପରକୁ ନେଉନାହାନ୍ତି। ତେଣୁକରି ମୁଁ ଏଠିକି ଆସି ଦ୍ୱାରସ୍ଥ ହେଇଛି ଏସ୍ପିଙ୍କ ପାଖରେ।
ଗୋଟେ ଡିସ୍ପ୍ୟୁଟ୍ ଜାଗା ଉପରେ ଇଞ୍ଜେକ୍ସନ୍ ସୁଟ୍ ଥିଲା ଭିତରେ ସେ ଯାଇ ଗଛ କାଟିଲା ବେଳେ ମନା କରିବାରୁ ଆମକୁ ମରାମରି କରି ଆମ ଘରେ ପଶିଲେ। ତାପରେ 24/5ରେ ଆମେ ଏଫଆଇଆର୍ ଦେଲୁ ତିର୍ତ୍ତୋଲ ଥାନାରେ। ତିର୍ତ୍ତୋଲ ଥାନା ଦେଲା ପରେ ସେ କିଛି ଆଜି ଯାଏ ହେଲା ମାସେ ଉପରେ ହେଲାଣି, କିଛି ବୁଝୁନାହାନ୍ତି। ସେ ଲୋକ ଆଜି ହେଲା ବି ସୁଦ୍ଧା ସବୁ ଚଲେଇଛନ୍ତି। ଆମେ ଏସ୍ପି ପାଖକୁ ଆସି କିଛି ସାହାଯ୍ୟ ପାଇବା ପାଇଁ।
ସୁବର୍ଣ୍ଣପୁରରେ କରୋନାରେ ପ୍ରାଣ ହରାଇଥିବା ଅସହାୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା। 6ଟି ବ୍ଲକର 88 ଗରିବଙ୍କୁ ଏକ ମାସର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ଏକ କରୋନା ସଚେତନତା ରଥ ସହର ପରିକ୍ରମା କରିଛି।
ଏବେ ବର୍ତ୍ତମାନ ଯେଉଁମାନେ ରୋଜଗାର କମିଯାଇଛି, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଖାଇବା ଗଣ୍ଡାଏ ବି ଭଲରେ ମିଳୁନାହିଁ, ସେସବୁ ପରିବାରମାନଙ୍କ ପାଖକୁ ଗୋଟେ 1400 ଟଙ୍କାର ଶୁଖିଲା ଖାଦ୍ୟ ସାମଗ୍ରୀର ଗୋଟେ ପ୍ୟାକେଟ୍ ଆମେ ସେମାନଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 70 ଜଣ ଯେଉଁ ଏକାକୀ ଅଭିଭାବକ ଥିବା ଶିଶୁ ହୁଅନ୍ତୁ ବା ମହିଳାମାନେ ଯେଉଁମାନେ ଏକାକୀ ରହୁଛନ୍ତି ସେମାନେ ହୁଅନ୍ତୁ, ସେଇଭଳି ପରିବାରମାନଙ୍କୁ ଆମେ ଚିହ୍ନଟ କରିଛୁ। ତାଙ୍କ ପାଖକୁ ଆଜି 2 ଦିନ ଭିତରେ ଆମେ ଏଇ 70ଟି ପରିବାର ପାଖକୁ ପହଞ୍ଚିବୁ।
ବହୁତ ଭଲ କଥା, ଯେହେତୁ କିଛି NGO ଆଜି ଆସିଛନ୍ତି ଏବଂ ଆକ୍ସନ୍ ଏଡ୍ ତରଫରୁ ଆଜି ଆମର ଯେଉଁମାନେ ଗରିବ ଅଛନ୍ତି, ଅସହାୟ ଅଛନ୍ତି ଏବଂ ସେମାନେ କରୋନା ମହାମାରୀ ସମୟରେ ଯାହାକୁ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି, ସେଇଭଳିଆ ପରିବାରକୁ ଆଜି ସେମାନେ କିଛି ଖାଦ୍ୟ ସାମଗ୍ରୀ ଦେଉଛନ୍ତି। ଏଇଟା ତ ଧନ୍ୟବାଦର କଥା, କାହିଁକିନା ଏଭଳିଆ ସମସ୍ତେ ସମାଜରେ ସେବା କରିବା ପାଇଁ ଆଗେଇ ଆସିବା ଦରକାର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ଜନତା ଦଳ ପକ୍ଷରୁ ଅସହାୟ ରିକ୍ସା ଚାଳକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରାୟ 28 ଜଣ ରିକ୍ସା ଚାଳକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି।
ମହାମାରୀ କରୋନାରେ ଯେନ୍ ପ୍ରକାର ଏଫେକ୍ଟେଡ଼ ହେଇଛନ୍ତି, ସେ ଦୃଷ୍ଟିକି ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କର ମାନେ ନିର୍ଦ୍ଦେଶ କ୍ରମେ ଆଜି ବୀରମହାରାଜପୁର ବ୍ଲକର ଆମେ ଯେ ଅଛନ୍ତି ସବୁ ଠେଲାବାଲାକୁ ଆଜି ରାସନ ସାମଗ୍ରୀ, ଶୁଖିଲା ରାସନ ସାମଗ୍ରୀ ଦେଉଛୁ। ବିଶେଷ କରି କରୋନା ମହାମାରୀରେ ଏଫେକ୍ଟେଡ଼ ବେଶୀ ମାନେ ତଳିତଳାନ୍ତ ହେଇଛନ୍ତି ବୋଲେ ଆମର ଠେଲା ମାନେ ରିକ୍ସାବାଲା ମାନେ, ଯେମାନେ ସେଥିରୁ ସେମାନେ ପରିବାର ପୋଷଣ କରୁଥିଲେ।
ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ରାସନ ସାମଗ୍ରୀ ଆମର ଠେଲାବାଲାକୁ ପ୍ରଦାନ କରାଯାଉଛି। ବୀର ମହାରାଜପୁର ବିଜୁ ଜନତା ଦଳ ତରଫରୁ ଆମର ସବୁ ମୁରବୀମାନେ ଜମା ହେଇଛୁ।
ନଗର କଂଗ୍ରେସ ପକ୍ଷରୁ କୁଚିଣ୍ଡାର 5 ନମ୍ବର ୱାର୍ଡରେ ଗରିବ ଅସହାୟଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଜୟନ୍ତୀ କିଷାନ, ଆଶିଷ ପ୍ରତାପ ସିଂ ପ୍ରମୁଖ କର୍ମୀ ଉପସ୍ଥିତ ରହିଥିଲେ। କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ବିୟୋଗରେ ଯାଜପୁର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ। ଏଥିରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ତପୁଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଏବଂ କଳାକାର ଜଗତ ପାଇଁ ଏକ ଅପୂରଣ କ୍ଷତି ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥି। ଉଦଳା ଗଣେଶ କମିଟି ପକ୍ଷରୁ ବ୍ରାହ୍ମଣ ସମାଜ ପରିବାରକୁ ଉପଢୌକନ, ମାସ୍କ ଏବଂ ସାନିଟାଇଜର ପ୍ରଦାନ। ଏହା ସହିତ ସେମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା କରିବାକୁ ଦାବି କରିଛି ଗଣେଶ କମିଟି।
ଆନନ୍ଦର ବିଷୟ ଯେ ସରକାରଙ୍କର ଏଇ କରୋନା ଆତଙ୍କ ସମୟରେ ସମସ୍ତ ଲୋକ ହଇରାଣ ହେଉଥିବା ମଧ୍ୟରେ ସରକାରଙ୍କର କିଞ୍ଚିତ ଦାନ ପାଉଛନ୍ତି, ମାତ୍ର ବ୍ରାହ୍ମଣ ମହାସଂଘ ବା ବ୍ରାହ୍ମଣ ସମାଜ ପ୍ରତି ସରକାରଙ୍କର କୌଣସି ପ୍ରକାର ଦାନ ନଥିବା ବେଳେ ବହୁତ ଖୁସି, ବହୁତ ଖୁସି। ଏ ଖୁସିର କିଛି ବର୍ଣ୍ଣନା କରାଯାଇପାରେ ନା।
ଏ ଯେଉଁ ମନ୍ଦିର କରୋନା କଟକଣା ପାଇଁ ସବୁ ମନ୍ଦିର ସରକାର ବନ୍ଦ କରିଛନ୍ତି ଏବଂ ସେମାନଙ୍କର ଦାବି, ସେମାନେ ମୋତେ କହିଲେ ଯେ ଆଜ୍ଞା ମନ୍ଦିର କେମିତି ସବୁଦିନ ପାଇଁ ଖୋଲିବ ଏବଂ ଆମର କେମିତି ମାନେ ଇଏ ପୂଜାର୍ଚ୍ଚନା ଭକ୍ତ ଦର୍ଶନ କରିବେ, ସେଥିପାଇଁ ଆପଣ ଟିକେ ସରକାରଙ୍କୁ ଅନୁରୋଧ କରିବେ। ମୁଁ ସେଥିପାଇଁ ତାଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଏ ସାହାଯ୍ୟ ତାଙ୍କ ପାଇଁ ସବୁଦିନର ମାନେ ସାହାଯ୍ୟ ନୁହେଁ, କିନ୍ତୁ ମନ୍ଦିର କେମିତି ଖୋଲିବ, ସେମାନେ କେମିତି ପୂଜା ପୂରଣ କରି ପୂର୍ବ ଭଳି ତାଙ୍କର ଜୀବିକା ନିର୍ବାହ କରିବେ, ସେଥିପାଇଁ ସରକାରଙ୍କୁ ମୁଁ ଗଣେଶ କମିଟି ତରଫରୁ ସମସ୍ତ ପୂଜକମାନଙ୍କ ତରଫରୁ ଅନୁରୋଧ କରୁଅଛି।
କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର ରୀତିନୀତି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଭିଡ଼ ନ ହେବା ପାଇଁ 23 ତାରିଖ ସନ୍ଧ୍ୟା 7ଟାରୁ 25 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ମନ୍ଦିରଠାରୁ 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। କୋଭିଡ କଟକଣା ଏବଂ ବିନା ଭକ୍ତରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ସୁନାକୂଅରୁ 108 ଗରା ଜଳ ଆଣି ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସନ୍ଧ୍ୟାରେ ଶବର ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ନେତ୍ର ଉତ୍ସବ ପର୍ଯ୍ୟନ୍ତ ଗୁପ୍ତ ନୀତିକାନ୍ତି କରାଯିବ।
ସ୍ନାନ ଯାତ୍ରାଟା ଏବଂ ଗଜାନନ ବେଶ ଏଇଟା ପ୍ରଭୁଙ୍କର ନୀତିକାନ୍ତିର ଅଂଶ ବିଶେଷ। ସେ ଅନୁସାରେ ଆମର ସବୁ ବର୍ଷ ଭଳି ଏ ବର୍ଷ ବି ସେମାନେ ପବିତ୍ର ସୁନା କୂଅର ଜଳ ସଂଗ୍ରହ କରି ତାକୁ ଅଭିମନ୍ତ୍ରିତ କରି ରଖିଥିଲେ।
ଦେବସ୍ନାନ ପୂର୍ଣ୍ଣିମା ଅବସରରେ କୁଚିଣ୍ଡା ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଛି। କୋଭିଡ ନିୟମ ପାଳନ କରାଯାଇ ବିନା ଭକ୍ତରେ ସ୍ନାନ କରିଥିଲେ ମହାବାହୁ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଭଦ୍ରକ ଘଣ୍ଟେଶ୍ୱରରେ ଥିବା ବାବା ମହିମାମଣିଙ୍କ ସ୍ନାନଯାତ୍ରା ଅନୁଷ୍ଠିତ। ରୀତିନୀତି ଅନୁସାରେ 108 ଗରା ପଇଡ଼ ପାଣିରେ ସ୍ନାନ କରିଥିଲେ ପ୍ରଭୁ। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ଏହି ସ୍ନାନଯାତ୍ରା କରାଯାଇଥିଲା। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ବିନା ଭକ୍ତରେ କେବଳ ସୀମିତ ସେବାୟତଙ୍କୁ ନେଇ ନୀତିକାନ୍ତି ହୋଇଛି। ରାଉରକେଲାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। କୋଭିଡ ଗାଇଡଲାଇନ୍ ଏବଂ ସୀମିତ ସେବାୟତଙ୍କ ମଧ୍ୟରେ ହୋଇଛି ସ୍ନାନ ପୂର୍ଣ୍ଣିମା। କଟକଣା ଯୋଗୁଁ ମନ୍ଦିର ବାହାରେ ଶ୍ରୀଜୀଉଙ୍କୁ ପ୍ରାର୍ଥନା କରିଥିଲେ ଭକ୍ତ।
ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଯେଉଁ ନିୟମ ନୀତି କରାଯାଇଛି କୋଭିଡ଼ କଟକଣାରେ, ଆମର ମନ୍ଦିରର ପରିସର ଭିତରେ 25-26 ଜଣଙ୍କ ସେବାୟତ ମଧ୍ୟରେ ପ୍ରଥମତଃ ଜଗନ୍ନାଥ ମହାପ୍ରଭୁଙ୍କର ଅଧିବାସ କର୍ମ କରିଲୁ।
ବହୁତ ଦୁଃଖ ଲାଗୁଛି, ଆମେ ମଣ୍ଡପ ଉପରକୁ ଯାଇପାରିଲୁନି, ଏଇଠୁ ଦର୍ଶନ କରୁଛୁ। ରକ୍ଷା କରନ୍ତୁ, ସେ ସମସ୍ତଙ୍କୁ ରକ୍ଷା କରନ୍ତୁ।
ରେଢ଼ାଖୋଲରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। କରୋନା କଟକଣାରେ ରୀତିନୀତି ଅନୁଯାୟୀ ସୀମିତ ସେବାୟତଙ୍କ ମଧ୍ୟରେ ସ୍ନାନ ପୂର୍ଣ୍ଣିମା ହୋଇଛି। ପାରମ୍ପରିକ ରୀତିନୀତିରେ ସୁବର୍ଣ୍ଣପୁର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ମହାନଦୀର ଜାମ୍ବବନ ଧାରାରୁ ସଂଗୃହୀତ 108 ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। କରୋନା ଯୋଗୁଁ ଚଳିତ ବର୍ଷ ମଧ୍ୟ ମାହାଙ୍ଗାର ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ 144 ଧାରା ଜାରି ହୋଇଛି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏଠାରେ ଭକ୍ତଙ୍କ ଭିଡ଼ ହୋଇଥାଏ।
ମହାପ୍ରଭୁ ଭକ୍ତ ସମାଗମରେ ଯେପରି ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଚମକି ଉଠନ୍ତି, ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ସେଇଭଳି ଭାବରେ ଚମକି ଉଠିଥାନ୍ତେ।
ଖାଲି ନୀତିକାନ୍ତିକୁ ଆମେ ମେଣ୍ଟେନ୍ କରିକିରି ପୂଜା ଅର୍ଚ୍ଚନା ଯାହା କରିବା କଥା ସେତିକି କରୁଛୁ, ଆଉ କାହାକୁ ଦର୍ଶନ କରିବାକୁ ଆମେ ଆଲାଉ କରୁନୁ।
ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର ଏଇଟା ହେଉଛି ଅତି ଶୁଭ ଦିନ। ଏଇ ଦିନଟାକୁ ସମସ୍ତେ ମନେ ରଖିବା ପାଇଁ ସେବେଠାରୁ 600 ବର୍ଷ, ଦୀର୍ଘ 600 ବର୍ଷ ଧରି ଏଇ ଜାଗାରେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଳନ କରାଯାଏ।
ବୌଦ୍ଧସ୍ଥିତ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ମହାନଦୀରୁ ପାଣି ଆଣି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ ସେବାୟତ। କରୋନା କଟକଣା ମଧ୍ୟରେ ରୀତିନୀତି ସମ୍ପନ୍ନ ହୋଇଥିଲା। କୁଏତ ଏବଂ କତାରରୁ ପହଞ୍ଚିଛି ସହାୟତା। ଭାରତୀୟ ନୌସେନା ଜାହାଜ ସର୍ଦୁଲରେ 7640ଟି ଅକ୍ସିଜେନ୍ ସିଲିଣ୍ଡର, 15ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ 2ଟି ଆଇଏସ୍ଓ କଣ୍ଟେନର ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଛି। ପୁଣି ଭାରତ ଫେରିପାରେ ଟିକ୍ଟକ୍। ନୂଆ IT ନିୟମ ପରେ ଭାରତ ପ୍ରତ୍ୟାବର୍ତ୍ତନ ନେଇ ପ୍ରସ୍ତୁତି ଆରମ୍ଭ କରିଛି Chinese TikTok company ByteDance. ନିକଟରେ ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟକୁ ଚିଠି ଲେଖିଥିଲା ବାଇଟ୍ ଡ୍ୟାନ୍ସ।